ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଗାଧେଇକି ମୁହଁରେ ମେଞ୍ଚେ ପାଉଡ଼ର, ଲିପଷ୍ଟିକ୍ ମାରି ରେଡ଼ି ହୋଇଗଲି। କ'ଣ ଆପଣମାନେ ବି ଏମିତି କରନ୍ତି? କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ମୁଁ ଚାଲିଲି ରୋଷେଇ ଘରକୁ। ଶୀତ ତ ଜୋରରେ ପଡ଼ିଲାଣି। ସକାଳୁ ସକାଳୁ ଠାକୁମାଙ୍କ ସହ ଚା ଆଉ ବିସ୍କୁଟର ଖଟିଟା ପୁରା ଜମିଥିଲା। ତାପରେ ଶୀତ ଦିନରେ ଯଦି ସୂର୍ଯ୍ୟକିରଣ ପଡ଼ିଛି ଘର ଆଗରେ, ଆମ୍ଭେମାନେ ଯଦି ଖରାରେ ନ ବସିଛୁ, ତାହେଲେ ସୂର୍ଯ୍ୟ ଦେବତା ତ ରାଗିଯିବେ ନିଶ୍ଚୟ। ଏବେ ଶୀତ ପଡ଼ିଯିବ ବେଶୀ, ସେଥିପାଇଁ ଖରାରେ ଟିକେ ବସି ପଡ଼ିଲି। ଆଉ ମର୍ଣ୍ଣିଂର ସିଧା ସାଧା ବ୍ରେକଫାଷ୍ଟ ଖାଇ ଦେଇଥିଲି। ତାପରେ ଲଞ୍ଚ ବନେଇବା ପାଇଁ ଯାଇଥିଲି। ଦେଖନ୍ତୁ, ଦିନ 12ଟା ବାଜିଲାଣି, କିନ୍ତୁ ଶୀତ ଏଯାଏଁ କମିନାହିଁ। ଆପଣମାନଙ୍କ ଆଡ଼େ ବି ଏମିତି ଶୀତ ପଡ଼ିଲାଣି କ'ଣ? ଦିନ 12ଟା ପର୍ଯ୍ୟନ୍ତ ଆପଣମାନେ ବି ଘୋଡ଼େଇ ଘାଡ଼େଇ ବସିଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ମୋ ନଣନ୍ଦର ମୋର ସାଙ୍ଗ ହୋଇ ବସି ପଡ଼ିଲୁ ଖାଇବା ପାଇଁ। ଇଭିନିଂରେ ଟିକେ ଝରକା ପାଖରେ ଠିଆ ହୋଇ ପୁରୁଣା ଦିନର ସ୍ମୃତି କଥା କିଛି ମନେ ପକାଇଲି। ମୋ ଇଭିନିଂର ପାର୍ଟନରମାନଙ୍କୁ ବହୁତ ମୁଁ ମିସ୍ କରୁଛି। ତାଙ୍କ ପାଖରୁ ଯେତେ ଦୂରରେ ରହିଲେ ବି କେବେ ବି ଭୁଲି ପାରିବିନି। ତାପରେ ମୋ ଦିଅରମାନଙ୍କ ସହ ଟିକେ ମଜାମସ୍ତି କରିଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।